ନମସ୍କାର ଫ୍ରେଣ୍ଡସ୍, ତ ମୁଁ 10 ଟଙ୍କିଆ ନୋଟ୍କୁ ନେଇ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ଆପଣମାନେ କମେଣ୍ଟ କରିଥିଲେ ଯେ ନା, ଏଇଟା ମିଛ ଏବଂ ଆଉ କେତେ ଲୋକ ମଧ୍ୟ କମେଣ୍ଟ କରିକି କହିଥିଲେ ଯେ ଆମର ଏମିତି ନୋଟ୍ ଅଛି ଆଉ ଏହାକୁ ଆମେ କେମିତି ସେଲ୍ କରିପାରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣଙ୍କ ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ତ ଫ୍ରେଣ୍ଡସ୍, 20 ଟଙ୍କାର ଗୋଲାପୀ ନୋଟ୍ ପାଇଁ ମଧ୍ୟ ମିଳୁଛି ଲକ୍ଷ ଲକ୍ଷ ଟଙ୍କା। କେବଳ ଏହିସବୁ ବିଶେଷତା ଥିବା ଦରକାର। ଯଦି ଆପଣଙ୍କର ମଧ୍ୟ 20 ଟଙ୍କା ନୋଟ୍ ଅଛି, ତେବେ ଆପଣଙ୍କ ଭାଗ୍ୟ ରାତାରାତି ପରିବର୍ତ୍ତନ ହେବାକୁ ଯାଉଛି। ଆପଣ 20 ଟଙ୍କା ବଦଳରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଆପଣ 20 ଟଙ୍କା ସହିତ ରାତାରାତି ଧନୀ ହୋଇପାରିବେ। ବାସ୍ତବରେ ଏ ସମୟରେ ବଜାରରେ ପୁରୁଣା ନୋଟ୍ ଏବଂ ମୁଦ୍ରା ପାଇଁ ବହୁତ ଚାହିଦା ଅଛି ଏବଂ ଲୋକମାନେ ଏହାକୁ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବଳି ଦେଉଛନ୍ତି। କେବଳ ପୁରୁଣା ନୋଟ୍ ନୁହେଁ, ନୂଆ ନୋଟ୍ ମଧ୍ୟ ଯାହାର କିଛି ବିଶେଷତା ଅଛି, ତା'ର ମଧ୍ୟ ବଜାରରେ ଅଧିକ ମୂଲ୍ୟ ମିଳୁଛି। ଯଦି ଆପଣଙ୍କ କିମ୍ବା ଆପଣଙ୍କ ପରିବାରର କେହି ପୁରୁଣା ନୋଟ୍ ଏବଂ ଦୁର୍ଲଭ ମୁଦ୍ରା ସଂଗ୍ରହ କରିବାକୁ ଭଲ ପାଆନ୍ତି, ତେବେ ଏହି ହବି ସେମାନଙ୍କୁ ରାତାରାତି ଧନୀ କରିପାରେ। ସମୟ ସମୟରେ ପୁରାତନ ଜିନିଷ ଗୁଡ଼ିକ ପାଇଁ କର୍ମଶାଳା ବା ୱାର୍କସପ୍ର ମଧ୍ୟ ଆୟୋଜିତ ହୋଇଥାଏ, ଯେଉଁଥିରେ ସାରା ବିଶ୍ୱରୁ ଲୋକମାନେ ଅଂଶଗ୍ରହଣ କରନ୍ତି। ପୁରୁଣା ନୋଟ୍ ଏବଂ ମୁଦ୍ରା ବିକ୍ରୟ ପାଇଁ କିଛି ପ୍ରମୁଖ ୱେବସାଇଟ୍ ଅଛି, ଯେଉଁଠାରେ ସେଗୁଡ଼ିକ କିଣାଯାଉଛି। ଯଦି ଆପଣଙ୍କର ମଧ୍ୟ 20 ଟଙ୍କା କିମ୍ବା ଅନ୍ୟ କୌଣସି ନୋଟ୍ ଅଛି, ତେବେ ଆପଣ ଏହାକୁ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ସହଜରେ ବିକ୍ରି କରିପାରିବେ। ଯଦି ଆପଣଙ୍କର 20 ଟଙ୍କା ନୋଟ୍ ଅଛି, ଯାହାର କ୍ରମିକ ସଂଖ୍ୟା ବା ସିରିଏଲ୍ ନମ୍ବର ଶେଷରେ 786, 786 ଅଛି, ତେବେ ଆପଣ ଏହି ନୋଟ୍ ବଦଳରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହାର କାରଣ ହେଉଛି, 786 ସଂଖ୍ୟାକୁ ଲକି ସଂଖ୍ୟା ବା ଭାଗ୍ୟବାନ ବୋଲି ବିବେଚନା କରାଯିବା ସହିତ ଏହାକୁ ମୁସଲମାନ ଧର୍ମରେ ପୂଜା କରାଯାଏ। ଲୋକମାନେ 786 ସଂଖ୍ୟା ନୋଟ୍ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବଳି ଦେଉଛନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କର ଏକ ନୂତନ କିମ୍ବା ପୁରୁଣା ନୋଟ୍ ଅଛି, ଯାହାର କ୍ରମିକ ସଂଖ୍ୟା 123456 କିମ୍ବା 786, ତେବେ ଆପଣ ଏହାକୁ ଅଧିକ ମୂଲ୍ୟରେ ମଧ୍ୟ ବିକ୍ରି କରିପାରିବେ। ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଏମିତି ନୋଟ୍ ଅଛି, ତାହେଲେ କିପରି ନୋଟ୍କୁ ବିକ୍ରି କରିବେ ବୁଝି ନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଅନଲାଇନ୍ ୱେବସାଇଟ୍ ଖୋଜିବାକୁ ପଡ଼ିବ, ଯେଉଁଠାରେ ପୁରୁଣା ନୋଟ୍ ଏବଂ ମୁଦ୍ରା କାରବାର କରାଯାଏ, ଯେମିତିକି eBay.com, IndiaMart.com କିମ୍ବା coinbazaar.com। ଏମିତି ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେଲର୍ ବା ବିକ୍ରେତା ଭାବରେ ରେଜିଷ୍ଟର କରିବାକୁ ପଡ଼ିବ। ଏହାପରେ ଆପଣଙ୍କର 20 ଟଙ୍କିଆ ନୋଟ୍ର ସୂଚନା ୱେବସାଇଟ୍ରେ ଦେବାକୁ ହେବ। ଏହାର ଏକ ସଫା ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ଯିଏ ତୁମର ନୋଟ୍ କିଣିବାକୁ ଚାହିଁବେ, ତୁମ ସହିତ ଯୋଗାଯୋଗ କରିବେ। ତାପରେ ଆପଣ ନିଜ ମୂଲ୍ୟରେ ନିଜ ନୋଟ୍କୁ ବିକ୍ରି କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଆହୁରି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।